ସବସ୍କ୍ରାଇବ୍ କରିଦିଅନ୍ତୁ ନଗେନ୍ ଅଫିସିଆଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଗୀତ ସର୍ବପ୍ରଥମେ ପାଇବା ପାଇଁ।
ହାଏ ଗାଇଜ୍, ୟୁଟ୍ୟୁବ୍ର ନଗାନ ଅଫିସିଆଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଏକ ଖାସ୍ ଏପିସୋଡ଼ ଉପରେ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏକ ନୂଆ ସିନେମା। 3 ବର୍ଷ ପରେ ବି ଅଭିମାନ କରିଛନ୍ତି ନାୟକ ଏବଂ ନାୟିକା। ଏତେ ଅଭିମାନ, ବାପରେ ବାପ, କିଏ କାହାକୁ କମ୍ ନୁହନ୍ତି। 3 ବର୍ଷ ବିତିଗଲା, ତାପରେ ବି ଦୁହିଁଙ୍କର ଏତେ ଅଭିମାନ, କେହି କାହା କଥା ଶୁଣିବାକୁ ନାରାଜ। ସେଥିପାଇଁ ଦୁହିଁଙ୍କୁ ନେଇ ଏକାଠି କରିବାକୁ ବାଧ୍ୟ ହୋଇଛି ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ମ୍ୟୁଜିକ୍। ସେ ବି ସେହି କଥା କହିବାକୁ ଯାଇ ଘୋଷଣା କରିଛନ୍ତି ଯେ କି ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ର 26ତମ ଓଡ଼ିଆ ଚଳଚ୍ଚିତ୍ର ଅଭିମାନ, ଯେଉଁଥିରେ ଅଭିମାନୀ ପ୍ରିୟା ଅର୍ଚ୍ଚିତାଙ୍କୁ ମନାଇବା ପାଇଁ ପ୍ରେମିକ ସବ୍ୟସାଚୀଙ୍କ ସହ ସାଥୀ ସଜାଇଲା। ସୀତାରାମ ଅଗ୍ରୱାଲଙ୍କ ପ୍ରଯୋଜିତ ଏହି ସିନେମାର ନିର୍ଦ୍ଦେଶନା ଭାର ବହନ କରିଛନ୍ତି ମୃତ୍ୟୁଞ୍ଜୟ ସାହୁ, ସଙ୍ଗୀତ ନିର୍ଦ୍ଦେଶକ ଦାୟିତ୍ୱ ନେଇଛନ୍ତି ବିକାଶ ଦାସ ଏବଂ କ୍ୟାମେରାରେ ପ୍ରତାପ ରାଉତ ଏବଂ ସମ୍ପାଦନାରେ ରାଜେଶ ଦାସ ରହିଛନ୍ତି। ପୁରା ଟିମ୍ ଅଭିମାନର ଅଭିମାନକୁ ବ୍ୟକ୍ତ କରିବାକୁ ବାହାରିଥିବା ବେଳେ ସମସ୍ତଙ୍କ ଆଶା ସିନେମା ନିଶ୍ଚିତ ହିଟ୍ ହେବ। 2016ରେ ରିଲିଜ୍ ହୋଇଥିବା ହେଲା ମୋତେ ପ୍ରେମ ଜର, ବାଏ ବାଏ ଦୁବାଇ, ଛାତି ତଳେ ଡିଗଡଙ୍ଗ ଫିଲ୍ମରେ ସବ୍ୟସାଚୀ ଅର୍ଚ୍ଚିତାଙ୍କର ପୁଣି ଏକାଠି ହୋଇଛନ୍ତି, ଯାହାକୁ ନେଇ ଦୁହିଁଙ୍କ ପ୍ରଶଂସକ ଉତ୍ସାହିତ ହୋଇପଡ଼ିଛନ୍ତି। ସାର୍ଥକ ମ୍ୟୁଜିକ୍ ଏବେ ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ମ୍ୟୁଜିକ୍, ଯାହା ପୂର୍ବରୁ ପାଗଳ କରିଛି ପାଉଁଜି ତୋର ଏବଂ ମୁଁ ଏକା ତୁମର ଓଡ଼ିଆ ଚଳଚ୍ଚିତ୍ର ସୁପର ହିଟ୍ ଦେଇ ଆସିଥିଲା ଦର୍ଶକ ବନ୍ଧୁମାନଙ୍କୁ ସବ୍ୟସାଚୀଙ୍କ ସହିତ ଅର୍ଚ୍ଚିତାଙ୍କ ଯୋଡ଼ିକୁ, ସେଇ ଯୋଡ଼ି ଏଥର କିପରି କମାଲ କରିବ ସିଦ୍ଧାର୍ଥ ଟିଭି ସିଦ୍ଧାର୍ଥ ମ୍ୟୁଜିକ୍ର ନୂଆ ସିନେମା ଅଭିମାନରେ, ଆସନ୍ତୁ ନଜର ପକାଇବା। ଯାହା ସୂଚନା ଆସୁଛି, ଏପ୍ରିଲରେ ଫ୍ଲୋରକୁ ଆସିବ ଏହି ଓଡ଼ିଆ ଚଳଚ୍ଚିତ୍ର ଅଭିମାନ। ଅଲିଉଡ଼ର ଏକ ନୂଆ ଫିଲ୍ମ ଏପ୍ରିଲ ମାସରେ ଫ୍ଲୋରକୁ ଯାଉଛି। ସୁଟିଂ ମଧ୍ୟ କଟକ, ପୁରୀ ଜିଲ୍ଲା ଏବଂ ହାଇଦ୍ରାବାଦରେ। ଫିଲ୍ମର ଟାଇଟଲ୍ ରହିଛି ଅଭିମାନ। ଏହି ହାଇଦ୍ରାବାଦ ଏବଂ ପୁରୀ କଟକର ସୁଟିଂର ରହିଛି ବୋଲି ଯାହା ସୂଚନା ମିଳିଛି। ଲିଡ୍ ରୋଲ୍ରେ ଦେଖିବେ ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କୁ ଏବଂ କଳିଙ୍ଗ ଷ୍ଟାଡିୟମର ଓଡ଼ିଶା ହକି ବିଶ୍ୱକପ୍ ଉଦ୍ଘାଟନ ଉତ୍ସବରେ ଦେଖିଥିଲେ, ଏହି ଉତ୍ସବର କମ୍ପେରିଂ କରିଥିଲେ ଦୁଇ ଜଣ। କିନ୍ତୁ 3 ବର୍ଷ ହେବ ଅର୍ଚ୍ଚିତା ସବ୍ୟସାଚୀ ଏକତ୍ର କୌଣସି ଫିଲ୍ମ କରିନାହାନ୍ତି। ଏହି 3 ବର୍ଷ ଦୁହେଁ ସେମାନଙ୍କୁ ପୃଥକ ପୃଥକ ପ୍ରୋଜେକ୍ଟକୁ ନେଇ ବ୍ୟସ୍ତ ଥିଲେ। ସେମାନେ ଏକତ୍ର ଶେଷଥର ପାଇଁ ଆସିଥିଲେ 3 ବର୍ଷ ପୂର୍ବେ ଛାତି ତଳେ ଡିଙ୍ଗଡଙ୍ଗ ଓଡ଼ିଆ ଚଳଚ୍ଚିତ୍ରରେ। ଏବେ ଆସୁଛନ୍ତି ନୂଆ ଓଡ଼ିଆ ଚଳଚ୍ଚିତ୍ର ଅଭିମାନ। ଆସନ୍ତୁ ନଜର ପକାଇବା ଏହି ଓଡ଼ିଆ ଚଳଚ୍ଚିତ୍ର ଅଭିମାନର କିଛି ମ୍ୟୁଜିକ୍ ଭାଲ ରୋମାନ୍ସ ବାଲା ଝଲକ। ଆଉ ଏହିପରି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗର ଅଫିସିଆଲ ଚ୍ୟାନେଲକୁ।